ତାର ଗୋଡ଼ ଜଖମ ହେଇଥିଲା, ସେ ଏଇ ସିଙ୍ଗିରେ ଗୋଟେ କ୍ଲିନିକକୁ ଯାଇଥିଲା। ଇଞ୍ଜେକ୍ସନ ତାକୁ କି ଇଞ୍ଜେକ୍ସନ ଦୁଇଟା ଦେଲା, ସେ ସଙ୍ଗେ ସଙ୍ଗେ ସେଇଠି ପରିସ୍ରା କଲା ଆଉ ବାନ୍ତି କରିକି ପାଟିରୁ ଫେଣ ବାହାରି ପଡ଼ିଲା। ତ ସିଏ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ଆମ ଘର ଲୋକ ଜାଣିନଥିଲେ, ପରେ ଆମକୁ ଜଣେଇଲେ। ତାପରେ ସେ ମେଡ଼ିକାଲରେ ନ ଆଡ଼ମିଟ୍ କରିକି ସେଇଠୁ ଆମ ଘର ଲୋକଙ୍କୁ ଫେରେଇକି ନେଇ ଆସିଲେ କି ତମ ପୁଅ ଭଲ ଅଛି। ତାପରେ ଆମ ଘର ପାଖରେ ପହଞ୍ଚିକି ଆମକୁ କହୁଛନ୍ତି ଯେ ତମ ପୁଅ ଏକ୍ସପାୟାର୍ଡ କରିଯାଇଛି। ତ ଆମେ ସେ ଭିତରେ କନ୍ଦାକନ୍ଦି ଭିତରେ ସିଏ ଫେରାର ହେଇଗଲେ।
ସନ୍ଦେହ ଘେରରେ ଆଳି ପୋଲିସ ପ୍ରଶାସନ। ନକଲି ଡାକ୍ତରଙ୍କ ବଦଳରେ ଓଲଟା ନ୍ୟାୟ ପାଇଁ ଲଢେଇ କରୁଥିବା ଆନ୍ଦୋଳନକାରୀଙ୍କ ନାମରେ ଆଳି ଥାନାରେ ହୋଇଛି ଏତଲା। ଘଟଣାକୁ ରଫା ଦଫା କରି ଚପାଇବାକୁ ଚାଲିଛି ମୋଟା ଅଙ୍କର ମୂଲଚାଲ। ତେବେ ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନର ଶିକାର ହୋଇ ପ୍ରାଣ ହରାଇଥିବା ପ୍ରଶାନ୍ତଙ୍କ ପରିବାରକୁ କେବେ ମିଳିବ ନ୍ୟାୟ?
ଦୁର୍ଭାଗ୍ୟର କଥା, ଗତ 2 ତାରିଖ ଦିନ ପ୍ରଶାନ୍ତ କୁମାର ସାହୁ, ଭରତପୁର ଗ୍ରାମର, ସେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନକଲି ଡକ୍ଟର ଦେବା ଫଳରେ ତାଙ୍କର ମୃତ୍ୟୁ ହେଲା। ଏ ବିଷୟରେ ଆମେ ରାସ୍ତାରୋକ କରିଥିଲୁ, ହେଲେ କିଛି ବି ସୁଫଳ ମିଳିଲା ନାହିଁ। ହେଲେ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନଙ୍କ ନାଁରେ ପୋଲିସ ପ୍ରଶାସନ 7 ଜଣ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ହେଲେ ଯିଏ ଏଠି ଦୋଷୀ, ଇଞ୍ଜେକ୍ସନ୍ ଯିଏ ଦେଇକି ମର୍ଡ଼ର କରିଦେଲେ, ଗୋଟେ ପିଲାଟା ମରିଗଲା, ହେଲେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କଲେ ନାହିଁ। ଆମେ CDM ଆଉ ଡ୍ରଗ୍ ଇନ୍ସପେକ୍ଟର ଏତିକି କହିବା ପାଇଁ ଚାହୁଁଛୁ, ଆଳି ଅଞ୍ଚଳରେ ଯେଉଁ ନକଲି ଡାକ୍ତର ମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଓ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ ବିନୟ କହୁଛୁ ଯେ ତୁରନ୍ତ ସେ ଦୋଷୀକି ଆରେଷ୍ଟ କରାଯାଉ, ଯାହାଫଳରେ କି ଆଜି ଗୋଟେ ନିରୀହ ଜୀବନ ଚାଲିଗଲା, କାଲି ସକାଳେ ଆଉ କେଉଁ ନିରୀହ ଜୀବନ କାହାର ଏମିତି ନ ଯାଉ।
ସୂଚନା ଅନୁସାରେ 2 ସପ୍ତାହ ପୂର୍ବରୁ ଆଳି ଥାନା ଅଧୀନ ଭରତପୁର ଗ୍ରାମର ପ୍ରଶାନ୍ତ ସାହୁଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ସିଙ୍ଗିରିଠାରେ ଥିବା ଏକ ଅନ୍ନପୂର୍ଣ୍ଣା ମେଡିସିନ ଷ୍ଟୋରକୁ ଯାଇଥିଲେ। ସେଠାରେ ଦୋକାନର ମାଲିକ ସଞ୍ଜୟ ପାତ୍ର ତାଙ୍କୁ 2ଟି ଇଞ୍ଜେକ୍ସନ ଦେଇଥିଲେ। ପ୍ରଶାନ୍ତ ଇଞ୍ଜେକ୍ସନ ନେବା ପରେ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତକ ପ୍ରଶାନ୍ତଙ୍କ ଘର ଲୋକେ ଆଳି ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଆଳି ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ସହ ଅଭିଯୋଗ ରଖିନଥିବା ନେଇ ମଧ୍ୟ ତାଙ୍କ ପରିବାର ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ପରେ ଗ୍ରାମବାସୀମାନେ ପ୍ରଶାନ୍ତଙ୍କ ମୃତ ଶରୀର ରଖି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଭରତପୁରଠାରେ ଅବରୋଧ କରିଥିଲେ। ଖବର ପାଇ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀକୁ ଖୁବ୍ ଶୀଘ୍ର ଧରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନକଲି ଡାକ୍ତରମାନଙ୍କର ଚେରଟା ପୁରା ପୋଲିସ ପ୍ରଶାସନ ଠାରୁ ନେଇ ଜିଲ୍ଲା ପ୍ରଶାସନ, CDM, drug inspector ଏବଂ କଲେକ୍ଟରଙ୍କ ପର୍ଯ୍ୟନ୍ତ ବ୍ୟାପିଛି, ଲମ୍ବିଛି ସେ ଚେରଟା। ପ୍ରତି ମାସରେ ସେମାନେ ଦିନ ଦ୍ୱିପହରେ ସେମାନେ ବିଜନେସ୍ କରୁଛନ୍ତି। ଯେଉଁ ମୁନାଫା ହେଉଛି ସେଥିରୁ ଜିଲ୍ଲା ପ୍ରଶାସନକୁ, ବ୍ଲକ ଜିଲ୍ଲା ପ୍ରଶାସନକୁ, ପୋଲିସକୁ ଏବଂ ଡ୍ରଗ୍ ଇନ୍ସପେକ୍ଟରକୁ, CDMକୁ ମୋଟା ଅଙ୍କରେ ଚାନ୍ଦା ଯାଉଛି, ଯାହାଫଳରେ କି ସେମାନେ ସମସ୍ତେ ମିଶିକରି ଏ କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଏବଂ ଆନ୍ଦୋଳନକାରୀମାନଙ୍କର ନାଁରେ FIR ଏଥିପାଇଁ କରାହେଇଛି, ଏମାନଙ୍କୁ FIR କରି ଆରେଷ୍ଟ କଲେ ଏମାନେ ଆଉ ଆନ୍ଦୋଳନ କରିବେ ନା, ଏ ନ୍ୟୁଜ୍ ଆଉ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ମୁଁ ଯାହା ବାହାରୁ ଶୁଣିବାକୁ ପାଉଛି, ଏ କେସ୍ଟା କମ୍ପ୍ରମାଇଜ୍ ହେବା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରିକିନା ତାଙ୍କ ସେ ଯେଉଁ ପରିବାର ଲୋକ ସମସ୍ତେ ଉଦ୍ୟମ କରୁଛନ୍ତି।
କିନ୍ତୁ ଘଟଣାକୁ 15 ଦିନରୁ ଅଧିକ ଦିନ ବିତିଥିଲେ ମଧ୍ୟ ଦୋଷୀକୁ ନ ଧରି ଓଲଟି ଆନ୍ଦୋଳନକାରୀଙ୍କ ନାମରେ ଏତଲା ଦାୟର କରି ଚୁପ୍ ହୋଇ ବସି ରହିବା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ନକଲି ଡାକ୍ତରଙ୍କୁ ଖସାଇ ଦେବାରେ ପୋଲିସର ହାତ ଥିବା ନେଇ ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ।
ମୋ ଭାଇକୁ ଭୁଲ ଭାଲ ଇଞ୍ଜେକ୍ସନ ଦେଇକି ମାରି ଦେଇଛନ୍ତି, ତ ତାର ନ୍ୟାୟ ଦାବିରେ ଆମେ ଏଠି ବସିଛୁ।
କିଏ ଇଞ୍ଜେକ୍ସନ ଦେଲେ, କାହିଁକି ଦେଲେ?
ସେ ତାର ଗୋଡ଼ ଜଖମ ହେଇଥିଲା, ସେ ଏଇ ସିଙ୍ଗିରେ ଗୋଟେ କ୍ଲିନିକକୁ ଯାଇଥିଲା। ଇଞ୍ଜେକ୍ସନ ତାକୁ କି ଇଞ୍ଜେକ୍ସନ ଦୁଇଟା ଦେଲା, ସେ ସଙ୍ଗେ ସଙ୍ଗେ ସେଇଠି ପରିସ୍ରା କଲା ଆଉ ବାନ୍ତି କରିକି ପାଟିରୁ ଫେଣ ବାହାରି ପଡ଼ିଲା। ତ ସିଏ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ଆମ ଘର ଲୋକ ଜାଣିନଥିଲେ, ପରେ ଆମକୁ ଜଣେଇଲେ। ତାପରେ ସେ ମେଡ଼ିକାଲରେ ନ ଆଡ଼ମିଟ୍ କରିକି ସେଇଠୁ ଆମ ଘର ଲୋକଙ୍କୁ ଫେରେଇକି ନେଇ ଆସିଲେ କି ତମ ପୁଅ ଭଲ ଅଛି। ତାପରେ ଆମ ଘର ପାଖରେ ପହଞ୍ଚିକି ଆମକୁ କହୁଛନ୍ତି ଯେ ତମ ପୁଅ ଏକ୍ସପାୟାର୍ଡ କରିଯାଇଛି। ତ ଆମେ ସେ ଭିତରେ କନ୍ଦାକନ୍ଦି ଭିତରେ ସିଏ ଫେରାର ହେଇଗଲେ। ସେଇ ଯେଉଁ ଡକ୍ଟରଟା ସେ ନିଜେ ଆସିଥିଲେ, ସେ ଫେରାର ହେଇଗଲେ। ତାପରେ ଆମେ ପଛରେ ୟାକୁ ମେଡ଼ିକାଲ ନେଇକି, ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇକି ଗଲୁ। ତାପରେ ସିଏ ତାକୁ ସିରିୟସ୍ କଣ୍ଡିସନ୍ କହିକି ତାକୁ କହିଲେ କି କେନ୍ଦ୍ରାପଡ଼ା ରେଫର କଲେ। କେନ୍ଦ୍ରାପଡ଼ାରେ 9:30 10ଟା ବେଳେ ଆମେ ଜାଣିଲୁ ଯେ ଆମ ଭାଇ ଏକ୍ସପାୟାର୍ଡ କରିଯାଇଛି।
ତ ତାପରେ ରାତି 12ଟାରେ ଯେତେବେଳେ ଆମେ ଥାନାକୁ ଏଫଆଇଆର୍ ନେଇକି ଗଲୁ, ଆମକୁ କହୁଛନ୍ତି କି କେନ୍ଦ୍ରାପଡ଼ାରେ ଦିଅ। ଆମର ଏଇ ଏରିଆଟା ଆଳି ଥାନାରେ ଯାଉଛି, ଆମେ ଆଳି ଥାନାରେ ଦେବୁ, ଆମେ କେନ୍ଦ୍ରାପଡ଼ାରେ କ'ଣ ପାଇଁ ଦେବୁ? ତ ସେମାନେ ଏଫଆଇଆର୍ ରଖିଲେନି। ସକାଳେ ଯେତେବେଳେ ନେଇକି ଗଲେ, ସେମାନେ ଆମକୁ ଟାଉଟର ଫାଉଟର କହିକି ଗାଳିଗୁଲଜ କରୁଛନ୍ତି। ଏବେ କହିଲା ବେଳକୁ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି କାର୍ଯ୍ୟାନୁଷ୍ଠାନ ନେବ, ଆମକୁ ଗୋଟେ ଲିଖିତ ଆକାରରେ ତମର ସିଗ୍ନେଚର ଆଉ ଷ୍ଟାମ୍ପ ବାଡ଼େଇକି ଦିଅ। 24 ଘଣ୍ଟା ପରେ ଯଦି ନ ହୁଏ, ଆମେ ପୁଣି ଆସିକି ରାସ୍ତା ରୋକ କରିବୁ।
ସେପଟେ କିଛି ଲୋକ ପ୍ରଶାନ୍ତଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନ କରିଥିବା ବେଳେ କିଛି ଲୋକ ଏ ଘଟଣାକୁ ଚାପିବା ସହ ମୋଟା ଅଙ୍କର ଅର୍ଥ ମୂଲଚାଲ କରୁଥିବା କୁହାଯାଉଛି। ଅନ୍ୟପଟେ ଆଳି ଅଞ୍ଚଳରେ ଛତୁ ଫୁଟିଲା ଭଳି ନକଲି ଡାକ୍ତରଙ୍କ ସାମ୍ରାଜ୍ୟ ଶେଷ କରିବା ସହ ପ୍ରଶାନ୍ତଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।